ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦ୍ୱାରା ବହୁତ ଭଲରେ ଥିବେ। ଲକ୍ଷ୍ମୀ ଆମର କାଲିଠୁ ଟିକେ ଟେନସନ୍ରେ ଅଛି, ବଟ୍ ମୁଁ ତାକୁ ଗନ୍ଧ କର୍ପୂର ଆଉ ନଡ଼ିଆ ତେଲ, ଗନ୍ଧ କର୍ପୂର, ନଡ଼ିଆ ତେଲ, ହଳଦୀ ମିଶିକି ଲଗେଇ ଦେଉଛି। ମାଛି ଫାଛି ହେଉନାହାନ୍ତି, ଠିକ୍ ଅଛି ସିଏ ପୁରା ଏବେ ତ ଠିକ୍ ଅଛି। କିନ୍ତୁ ଟିକେ ଯାହା ବେଲେ ଡରିଯାଇଛି ତାକୁ। ମାନେ କାଲି ଏଇ ଟାଇମ୍ରେ ଏମିତି ହେଇଥିଲା। କାଲି ବହୁତ ଟେନସନ୍, ମୁଁ ତ ଗଲି ମାନେ ଚିନ୍ତାରେ ମରିଗଲି କି ଆକ୍ଚୁଆଲି କରିବା କ'ଣ ତାକୁ, କରିବା ତ କରିବା କ'ଣ। ଏବେ ଯେମିତି ଇଏ ଏଠି ବନ୍ଧା ହେଇଛି, ତାକୁ ଏଇନା ବାହାରକୁ ଆଣିବାକୁ ପଡ଼ିବ। ଖାଇସାରିଲାଣି ସିଏ, ତାକୁ ବାହାରକୁ ଆଣିବାକୁ ପଡ଼ିବ। ଏଣିକି ଆଉ ମୁଁ ଖୋଲା ଛାଡ଼ିବିନି, ଏଣିକି ବାନ୍ଧିକି ଆଣିବି, ବାନ୍ଧିକି ନେଇକି ଯିବି। ସେଇଟା ଗୋଟେ ମୋର ଭୁଲ ହେଇଗଲା। ଆରୁ ଆଜି ନାହିଁ, ଆରୁ ମୋତେ ଟିକେ ସୁଟିଂରେ କାମ କରିଦିଏ, ସେ ତାର ପଳେଇଛି ମାମୁଁ ଘରକୁ ଆଜି, ତ ମୋତେ ଆଜି ଏକୁଟିଆ କରିବାକୁ ପଡ଼ିବ। ଇଏ କିନ୍ତୁ ପାଟିରେ ସବୁ ଜିନିଷ ନେଇକି ତାର ଯାଉଛି। ଛୁଆ ଆଉଥରେ ବୋଧେ ଦେବ। ଇଏ ଘରକୁ ଆସିଲା ପରେ ସେ ତା ପାଟିରୁ ସବୁ ଦେଖ ନେଇକି ସେ କଣକୁ ପଳଉଛି। ଏଇ କଣରେ ଆଉ ଥରେ ନେଇକି ତାର ବସା କରୁଛି ବୋଧେ। ଆଜି ଆଡ଼େ ଆଉ ଥରେ ଛୁଆ ଦେବ ବୋଧେ। ଏଇଟା କୁନି କୁନି ହେଇଛନ୍ତି, ମାସେ ବି ହେଇନି, ପୁଣି ଆଉ ଥରେ ଛୁଆ ଦେଲାଣି। ହଁ, ହଉ, ଭଲ ହବ, ଆମ ସବସ୍କ୍ରାଇବର ମାନଙ୍କୁ ଗିଫ୍ଟ କରିଦେବା। ଲାଗୁଛି ଛୁଆ ଦେଇ ସାରିଲାଣି। ଟିକେ ଆଗରୁ ସେ ନେଇକି ରଖୁଥିଲା ମାନେ ଘାସ ଫାସ, ଏବେ ତ ସିଏ ନାହିଁ। ହଁ, ଛୁଆ ଦେଇ ସାରିଛି ତ। ଆ ଭିତରେ ଦେଖୁ, ଛୁଆ ଦେଇଛି। ଏ ଭଗବାନ, ଠିକ କେତିକି ଛୁଆ ଦେଇଛି ଦେଖରେ। ଏ ଭାଇ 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 ଭାଇ, କେମିତି ଛୁଆ ଦେଇଛି! ବଟ୍ ଏଗୁଡ଼ା ଖାଇଦେବେନି ତ ଏଠି ସେ? କିନ୍ତୁ ଭିତରେ କେତେଟା ଦେଇଛି ଏଥର ଛୁଆ? ବନ୍ଦ କରିଦେ, ବନ୍ଦ କରିଦେ, ବନ୍ଦ କରିଦେ। କେତେଟା ଛୁଆ ଦେଇଛି ଏଇଠି? ସକାଳେ ରଖୁଥିଲା ଯେ। ଆରେ, ଏଇଥର ବହୁତ ଛୁଆ ଦେଇଛି ମୋ। ଇଲେ ବୋପା ହେଇ, କେତେ ହେଁ! ଆରେ ରେ ବାପରେ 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 ବାପରେ! ଇଏ କୁକୁଡ଼ାଟା ଖାଇଦେବ ତାଙ୍କ ଛୁଆକୁ। ତାକୁ ଆରପଟେ ନେଇ ଚାଲ, ୟା ବାହାରକୁ ନେଇ ଚାଲ। କେତେଟା ହେଇଛି? ଏକ, ଏଇନା ଦେଇ ଦେଇଛି। ଧଇଲୁ ଧଇଲୁ, କେତେଟା ଗଣିଲୁ? ହାତ ଧରିଲୁ। ପୁଣି ପେଟ ସେମାନଙ୍କର ଫୁଲ୍। ଏତେ ବଡ଼ ବଡ଼ କେତେବେଳେ ହେଲେ ବେ? ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ଆଠଟା। ଆଠଟା ଦେଇଛି ଭାଇ ଆଜି। ହଁ, ଏଇଟା ଘୋରେଇ ଦେବା, ତାକୁ ଘୋରେଇ ଦେବା। ଏ କୁକୁଡ଼ାଟା ଏ ଭିତରେ ଅଛି, ଖାଇଦେବ। ସେ ନିଜେ ନିଜେ ବସା ତାର କରୁଥିଲା, ଟିକେ ଆଗରୁ ବସା କରୁଥିଲା। ଏଇନା ଆଠଟା ଛୁଆ ଦେଇଛି ଭାଇ। ତା ପେଙ୍ଗୁଇନଟା ଆମର ସେ ଭିତରେ ଥିଲା ଯେ ମୁଁ ତାକୁ ବାହାର କରିଦେଲି, କାହିଁକିନା କାଳେ ସେ ରାବିଟ୍ ଛୁଆମାନଙ୍କୁ କାଳେ ହାର୍ମ କରିବ। ମଡ଼ର୍ଣ୍ଣ ଗାଈ ଆମର ନା, ପାଣି ପୁରା ଡାଇରେକ୍ଟ ଏଇଠୁ ପିଆ ହେବ। ହଁ, ତୁ ଆମର ମଡ଼ର୍ଣ୍ଣ। ମୁଁ ବି ଏବେ ବି ଆପଣଙ୍କ କଥାରେ ସହମତ କି ଆଗକୁ ଏତେ ସାରା ଜୀବଜନ୍ତୁ ଯଦି ନଥାନ୍ତେ, ମୋର ଗାଈ, ଅଲଗା ମଲ୍ଟିପୁଲ୍ ଡଗ୍, ଆଉ ନୂଆ ଡଗ୍ ଯଦି ନ ଆସିଥାନ୍ତେ, ମେ ବି ଆମର କିଛି ଅସୁବିଧା ହେଇନଥାନ୍ତା। ଏ କିନ୍ତୁ ସେଇଟା ଟିକେ ଆଗ୍ରେସିଭ୍ ରହୁଛି ନା ଡଗ୍ ମାନଙ୍କ ପ୍ରତି ଆଉ ପର୍ଟିକୁଲାର ଗାଈ ପ୍ରତି, ନହେଲେ ତାର ଆଉ କିଛି ଅସୁବିଧା ନାହିଁ। ଗାଈ ଆଉ ଡଗ୍ ଏଇ ଦୁଇଟା ପ୍ରତି। ଗାଈ ପାଇଁ ତ ଏତେ ନଥିଲା, କିନ୍ତୁ ହଠାତ୍ ହେଇଗଲା। କେମିତି ପାଣି ପିଉଛି ଦେଖନ୍ତୁ। କିଛି ଜାଣିନି, ମାନେ ଚେନ୍ରେ ବନ୍ଧା ହେଇଥିଲେ ଆଉ ସବୁଥିରେ ମଣିଷ ପାଖରେ କିଛି ଜାଣିନି। ହଠାତ୍ ଯଦି ଜୀବଜନ୍ତୁ ଦେଖିଦେବ, ଡଗ୍ ଦେଖିଦେବ, ଆଠୁ ରାକ୍ଷସ ମାନେ ଛଡ଼େଇ ପାରିବେନି ଆପଣ, ଏତେ ବଳ ନାଇଁ। ଗୋଟେ କ'ଣ କହନ୍ତି, ଏ ନୋ, ମୋତେ କିନ୍ତୁ କାଲିଠୁ ବେଶୀ ଡର ଲାଗୁଛି। No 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 no. କଥାରେ ନାହିଁ ନା, କୁକୁରକୁ ମଣିଷକୁ କୁକୁର କାମୁଡ଼ିଲା ବୋଲି ମଣିଷ ଆଉ କୁକୁରକୁ ଥୋଡ଼ି ନା କାମୁଡ଼ିବ। ସେମିତି ଆମେ ତାକୁ ଆଉ ଯେମିତି ରଖିଥିଲେ ସେମିତି ହିଁ ରଖିବା, ସେମିତି ମେଡ଼ିସିନ ଦେବା, ସେମିତି ଖାଇବାକୁ ଦେବା, ଦେହ ଭଲ କରିବା, ତାପରେ ଚିନ୍ତା କରିବା କ'ଣ ନାହିଁ। ଏମିତି ତାକୁ ମାନେ ଖରାପ କରି ଛାଡ଼ିବାନି, ଯେଉଁଟା ଠିକ୍ ନୁହେଁ, ଆମଠୁ ଲୋକ ଶିଖିବେ। ତ ଭଲ କରିଛି, ଆଣିଛି ମାନେ ଭଲ କରିକି ହିଁ ଛାଡ଼ିବି। ପାଣି ଦେଲି, ସେଇଠି ପିଇ ଆରାମସେ ରହ। କେତେ ସୁନ୍ଦର ବାହାରେ ଯାଇକି ଅନ୍ୟମାନଙ୍କ ସାଥିରେ ଖେଳିଥାନ୍ତୁ, ନିଜ ଲାଇଫ୍ ନିଜେ ବର୍ବାଦ କରି ରଖିଛୁ। ମୁଁ ତର୍କି ଗ୍ୟାଙ୍ଗ ଆସ, କ'ଣ ଖବର? ଖାଇଲ ପରା, ଆଉ ପୁଣି କ'ଣ ଖବର? ତୁମେ କେତେଟା ଦିନ କେତେ ବଡ଼ ହେଇଯାଇଛ? ହଁ, ବଡ଼ ହେଇଛ ନା ସାନ ହେଇଛ ନା ହେଇନ? ଆସ, କେହି ତ ଗୋଟେ ପାଖକୁ ଆସ। ଆସିବନି, ଆସିବନି। ଘର ସାମ୍ନାରେ ଏଠି ଶୋଇଛି, ଯିଏ ଯାଉଛନ୍ତି ଗୋଲ୍ଡି ତାକୁ ହାତ ମାରିଦେଉଛି। ମୁଁ ଯିବି, ମୁଁ ଯିବି ନା ଯିବିନି? ଏନା ଟୁଣଟୁଣକୁ ଜମା ଛାଡ଼ୁନଥିଲା, ପୁରା 15 ମିନିଟ୍ ହେଲା ତାକୁ ଛାଡ଼ୁନି। ଏଠି ସାମ୍ନାରେ ବସିଛି, ଘର ସାମ୍ନାରେ। କ'ଣ ବେ, क्या चाहते हो? चाहते क्या हो ଭାଇ? ସକାଳର ମୋର ସବୁଠୁ ବେଷ୍ଟ ପାର୍ଟ ଏମାନଙ୍କୁ ଖାଇବାକୁ ଦେବା। ମାନେ ବିଶ୍ୱାସ କରନ୍ତୁ, ଏମାନଙ୍କୁ ଖାଇବା ଦେବାଟା ମୋତେ ଗୋଟେ ବହୁତ ଖୁସି ଫିଲ୍ ହୁଏ। ଆଉ ଯେଉଁ ଖାଉଥିବେ, ମୁଁ ନା ଘଣ୍ଟେ କେତେ ବସିକି ଦେଖେ କିଏ କେମିତି ଖାଉଛନ୍ତି, କେମିତି ଖାଉଛନ୍ତି, ଅଣ୍ଡା କେମିତି ଖାଉଛନ୍ତି, ଦାନା କେମିତି ଖାଉଛନ୍ତି। ତାଙ୍କର ରେଡ଼୍ କଲର୍ ଆସିବା ବାକି ଅଛି। ଫିଜଣ୍ଟର ଜଲ୍ଦି ଜଲ୍ଦି ପଳେଇ ଆସନ୍ତା। ଟିକେ ଟିକେ ଆଖି କ'ଣ ରେଡ଼୍ ଲାଗୁଛି। ଖାଇବାକୁ ଦେଉନାହାନ୍ତି କି? ଏଇଠି ଟିଆଉଁ ଟିଆଉଁ ହେଉଛି। ଯାଉନ ଆରପଟକୁ ମାଗିବୁ ଯା। ଏତେ ସବୁ ଏଇଠି ଖାଇଗଲେ, ସବୁ ଖାଇଗଲେ। ଯା ତୁ ଯା, ସେପଟେ ଯା। ଯେ ଫାଷ୍ଟ ଫାଷ୍ଟ ଏଇ ଫିଜଣ୍ଟା ଆସିଥିଲେ ବହୁତ ଡରୁଥିଲେ, ଏବେ ମୋ ପାଖରେ ବସିକି ଖାଇପାରୁଛନ୍ତି। ଆଉ କିଛି ଦିନ ଗଲେ ଡରଟା ଆଟଲିଷ୍ଟ କମିବ। ଦେଖ, ଏଇ ପାଖକୁ ବି ଆସୁଛନ୍ତି। ଦେ ଗୋଡ଼ ଖରାପ ଥିଲା। ହଁ, ଏଇଟା ଗୋଡ଼ ଖରାପ ଥିଲା। ଯେଉଁଟା ଗୋଡ଼ ଖରାପ ଥିଲା ସେଇ ଚାରିଟା ଭିତରୁ ସେ ପୁରା ଏବେ ଠିକ୍ ହେଇଗଲାଣି। ଚାଲ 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 ଚାଲ, ମକା ନିଅ, ମକା ନିଅ, ମକା ନିଅ, ମକା ନିଅ, ମକା ନିଅ, ମକା। ହାଇ ଗୋଲ୍ଡି, ତୋତେ ଗୋଟେ କଥା କହ ମୋତେ। ଯେତେବେଳେ ଏଇ ଡୋର୍ ଫୋର୍ ଖୋଲା ନଥିଲା ତମେମାନେ ବହୁତ ଦୌଡ଼ୁଥିଲ, ଏବେ ତ ମୁଁ ଡୋର୍ ବି ଖୋଲା କରିଦେଲାଣି ତମ ସମସ୍ତଙ୍କ ପାଇଁ। ଆଉ ତମେ ଯାଉନ କ'ଣ, ଗୋଟେ ଜାଗାରେ ବସିଛ? ଏଇଟା ନେ, ଏଇଟା ନେ, ଏଇଟା ନେ ଗୋଲ୍ଡି, ଏଇଟା, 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 ଏଇଟା। ଓ ମ୍ୟାଡ଼ାମ୍ ମଧୁବାଲା, ଓ ମଧୁବାଲା ମ୍ୟାଡ଼ାମ୍, ହ୍ୟାଲୋ ମିମି। ଏଇଟା କ'ଣଟା? ଏଇଟା କ'ଣଟା? ଆଉ ସବୁ କୁଆଡ଼େ ଗଲେ ଭାଗୁଲ? କୁଆଡ଼େ ଖୋଲି ଦେଇଛୁ ଆମେ ନା, ଆମେ ଏଇଟା ବନ୍ଦ କରୁନୁ, ଏଇଟା ଖୋଲି ଦେଇଛୁ, ଘର ପୁରା ଖୋଲିଦେଲୁଣୁ ସେମାନଙ୍କ। ସେ କୁଆଡ଼େ ତାଙ୍କର ଇଚ୍ଛା ଯୁଆଡ଼େ ସିଆଡ଼େ ବୁଲୁଛନ୍ତି। କେତେଟା ପାଇଲୁ? ଦୁଇଟା। ଆଉ ସବୁ କୁଆଡ଼େ ଗଲେ? ଦେଖ, ସିଆଡ଼େ କୁଆଡ଼େ ଆହୁରି ବୁଲୁଥିବେ। ଦେଖ ତ, ଛାଡ଼ ତ, ସେ ହ୍ୱାଇଟ୍ କଲର୍ଟା ଦେ ତ। କୁଆଡ଼େ ପଳେଇଛୁ ମାମା? ଆସିଲ, କୁଆଡ଼େ ପଳେଇଛ? କୁଆଡ଼େ ତମେ ପଳେଇଛ? କୁଆଡ଼େ ପଳେଇଛ? ହଇ ଧନ, କୁଆଡ଼େ ପଳେଇଛ ତମେ? କୁଆଡ଼େ ପଳେଇଛ? ମୁଁ ତମକୁ ଖୋଜି ଖୋଜି ପାଉନି ଆଉ। ମୁଁ ତମକୁ ସକାଳଠୁ ଦେଖିନି। କ'ଣ ଦେଖୁଛୁ ମୋ ମୁହଁକୁ ଏମିତି? କ'ଣ ଦେଖୁଛୁ? ଏ କିଏ? ଏଇଟା କ'ଣଟା? ଆୟ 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 ଆୟ, ଏଇଟା କ'ଣଟା? ଏଇଟା କ'ଣଟା? ଆଉ ସବୁ କୁଆଡ଼େ ଗଲେ ତୋ ଭଉଣୀ ଗୁଡ଼ାକ? ଆହୁରି ଦୁଇଟା ତିନିଟା, ଆହୁରି ଗୋଟେ ପାଇଲୁ। କୁଆଡ଼େ କୁଆଡ଼େ ସେ ସବୁ ଖୋଲା ହେଇଗଲେଣି ନା, ସେ ଆଉ କୁଆଡ଼େ କୁଆଡ଼େ ଯାଇ ନୁଚୁଛନ୍ତି, ତାଙ୍କର ଖେଳୁଛନ୍ତି। ଏଇ ରୟାଲ କେନାନ ଖାଉଛନ୍ତି ଦେଖ, ଡଗରମ୍ୟାନ୍ ଛୁଆ ଥରେକେ ଖାଉଛନ୍ତି ଏତିକି, ମାନେ ଏଇଭଳିଆ ତିନି ଥର ସେ ଖାଉଛନ୍ତି। ମୁଁ ଆଣିଥିଲି ଗୋଟେ କେତେ ଗୋଟେ 4 କେଜିଆ, ସେ ସରିବ 8 ଦିନ ଆଉ ବୋଧେ, ଆଉ 2 ଦିନ କେତେ କି 3 ଦିନ କେତେ ଯିବ, ସେ ବି ସରିଯିବ। ମିମି ଛୁଆ ଯୋଗୁଁ ଖାଉଛି ନାଇଁ, ସେ ମେଡ଼ିସିନ ଯେଉଁ କାଲି ଦିଆହେଇଛି ନା, ଆଗରୁ ଜମା ଖାଉନଥିଲା, କାଲିଠୁ ସେ ଖାଉଛି। ଆଗରୁ ଜମା ବି ଖାଉନଥିଲା, ବହୁତ ଧକେଇ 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 ଖାଉଥିଲା। ଟିକେ ଖାଉଛି, ଲାଗୁଛି ଠିକ୍ ହେଇଯିବ, ଦେଖାଯାଉ। ଜଲ୍ଦି ଜଲ୍ଦି ଠିକ୍ ହେଇଗଲେ, ତା ଚୁଟିଟା ଫୁଲ୍ ହେଇଗଲେ ତାକୁ କେତେ କ'ଣ କରିବାର ଇଚ୍ଛା, କିନ୍ତୁ ଠିକ୍ ହେଇଯିବ ରେ, don't worry, ଆମେ ଛାଡ଼ିବୁ ନା ତୋତେ। ତୁ ଯୁଆଡ଼େ ଯିବୁ ସେ ସିଆଡ଼େ ଯାଉଛନ୍ତି, ତୁ ଯୁଆଡ଼େ ଯାଉଛୁ ସେମାନେ ସିଆଡ଼େ ଯାଉଛନ୍ତି। ଏ ଚାରି, ଇଏ ଚାରିଟା, ପାଞ୍ଚଟା। ଏରେ ଏଇଟା ମେଲଟାରେ, ଏଇଟା ମେଲୁଟା। ତୁ ଶୋଇଛୁ କିରେ? ତୁ ଶୋଇଛୁ, ତୋ ନିଦ ଭାଙ୍ଗୁନି କିରେ? ତୋ ନିଦ ଭାଙ୍ଗୁନି? ଓଫ୍, ଭାରି କଷ୍ଟ। ଓ ର ର ର ର ର, ମୁଁ ଛାଡ଼ୁଛି, ମୁଁ ଛାଡ଼ୁଛି, ମୁଁ ଛାଡ଼ୁଛି, ଯା ଯା ଯା। ନିଦ ଭାଙ୍ଗିଗଲା ତ। ଓ ବାପରେ ବାପରେ, ଓରେ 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 ଓରେ, ତତେ ମୋତେ ଦେଖିକି ହସ ଲାଗୁଛି ତତେ ସେ ଯେମିତି କରୁଛନ୍ତି। ଦେ ତାଙ୍କୁ ଆଣି ଖାଇବାକୁ ଦେ। ଛାଡ଼ିଦେ, ଛାଡ଼ିଦେ, ସେ ପାଣିରେ ନା ଭିଜିବେ, ଭିଜିବେ ନା, ସାଙ୍ଗେ ସାଙ୍ଗେ ଭିଜିବେ। ଆସିବେ, ଆସିଲେ ତ ପାଣିରେ ଗଲା, ଗଲା ପାଣିରେ ଗଲା। ଏତେ ସବୁ ଦେଖ, ଏଇନା ପାଣିରେ ଯାଇକି ଭିଜିକି ପୁରା ଆଉ କିଛି। ଏଇ କାହିଁ ମରାମରି ହେଉଛ କିରେ? ଭାଲା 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 ଗଲା। ମାନେ ପାଣିରେ ସେ ଆଗ ଆଗ ଧୋଇ ହେବ ଟିକେ, ଗାଧେଇବ ଟିକେ। କିଛି ଦିନ ହେଲା ଆସିଥିଲେ, ଜଷ୍ଟ କେଇଟା ଦିନ ହେଲା ଆସିଥିଲେ, କେତିକି ବଡ଼ ବଡ଼ ହେଇଯାଇଛନ୍ତି ଦେଖନ୍ତୁ ଭାଇ। ଆମର ମୁଁ ଜାଣି ବି ପାରୁନି କେତିକି ବଡ଼ ହେଇଗଲେଣି। ଆଉ ସେ ଉଡ଼ୁଛନ୍ତି, ମାନେ ବୋବଉଛନ୍ତି କିଛି ଗୋଟେ ନେକ୍ସଟ ଲେବୁଲ୍। ଏ ପାଞ୍ଚ ଜଣ ଯାକ ହେଉଛନ୍ତି ତାଙ୍କର ଫ୍ରେଣ୍ଡ। କୁଆଡ଼େ ଚାଲିଲେ? ପାଚିରା ପଟେ ଆଜି ବି ପାଚିରା। ଶୁଣ ଟିକେ, ଶୁଣ ଟିକେ, ଶୁଣ। ତମ ଟିକେ ଲାଜ ସରମ ଅଛି ନା ବାବା? ସେ ଶୁଣ, କ'ଣ ବା, କ'ଣ ଡରୁଛ ନା କ'ଣ? ଏମିତି କଥା କ'ଣ? ଲାଜ ସରମ ବୋଲି ଗୋଟେ ଜିନିଷ, ଯେଉଁ ଲଜ୍ଜା ବୋଲି ଗୋଟେ ଜିନିଷ ଅଛି ନା ନାହିଁ ତୋତେ? ଆରେ ଅଛି ନା ନାହିଁ? ଅଛି। ଓ ସେଇଥିପାଇଁ ଅଟକି ଗଲୁ। ଓହୋ, କହୁଛି ମୁଁ ତ ତୁମକୁ ଲାଜ ନାହିଁ, ମୁଁ ପୁରା ଅଟକି ଗଲି। ମୋତେ ଲାଜ ଅଛି ବୋଲି ତ ମୁଁ ଅଟକି ଗଲି ନା। ସବୁ କିଛି ହେବ, ଆମର ଗୋଟେ କାଳୁ ଭଳିଆ ଅଛି, ତୁ ହେବୁନୁ ନା। ତୁ ସେ ଯେଉଁ ଠିକ୍ ଅଛି, ତୁ ମୋତେ ଭଲ ପାଉ ମୁଁ ଜାଣିଲି ଯେ, କିନ୍ତୁ କାଳୁ ଭଳିଆ ହେବୁନୁ। ତୁ ବୁଝେଇ ପାରିଲୁନୁ। ତୋତେ ମୁଁ ଇଏ ଖାଲିଟାରେ ଆଣିକି ରଖିଛି ରେ। ହାଁ, ପଳେଇଲା ପୁଣି ଆଉଥରେ। ହସୁଛୁ ତୁ ଅନେଇକି ମୋତେ। ଇଏ ମୋତେ ଦେଖି, ମୋ ଅବସ୍ଥା ଦେଖି ଇଏ ମୋତେ ହସୁଛି, କହୁଛି ଭଲ ହେଇଛି ଯାଇଛି ସେ। ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାର ଅଛି। ହାତ ଦେ, ହାତ ଦେ, ହାତ ଦେ, ହାତ ଦେ। ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍। ଆରେ ବାବୁନି, ହ୍ୟାଣ୍ଡସେକ୍। ଇମ୍ପୋର୍ଟାଣ୍ଟ କଥା ହେଲା, କିଛି ଦିନ ତଳେ ଯିଏ ଆକୁ ଆଣିବାର 3-4 ଦିନ 5 ଦିନ ପରେ ଆର ଓନର୍ ଆସିଥିଲେ, ଯିଏ ଆକୁ ରଖିଥିଲେ। ତାଙ୍କ କହିବା କଥା, ମୁଁ ନଥିଲି, ମୁଁ ଭୁବନେଶ୍ୱର ଯାଇଥିଲି। ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍, ଏଇ ହ୍ୟାଣ୍ଡସେକ୍। ହଁ, ତ ମୁଁ ଭୁବନେଶ୍ୱର ଯାଇଥିଲି। ଆଉ ଭୁବନେଶ୍ୱର ମୋ ଭାଇ ଭଉଣୀ ଯିଏ ଆକୁ ଆଣି ଦେଇଥିଲେ, ସେ ତାଙ୍କ ଭାଇ ଭଉଣୀ କହିଲେ, ମୋ ଭାଇ ଭଉଣୀ ଜାଣିନାହାନ୍ତି, ସେ ଆଣି ଦେଇଦେଲେ ଆଉ ମୋତେ ଜଣେଇ ବି ନାହାନ୍ତି। ମୁଁ ସେତେବେଳେ ଅଲରେଡ଼ି ଆକୁ ମାନେ ଯାହା ଇଞ୍ଜେକ୍ସନ୍, ଇନଷ୍ଟାଣ୍ଟ ଇଞ୍ଜେକ୍ସନ୍ ଯେଉଁ ଇଏରେ ମୁଁ ତାଙ୍କୁ କହିଲି, ମୋର ତାଙ୍କୁ ଏକରେ ଦେବାର ଇଚ୍ଛା ନଥିଲା ସତ କଥା। କାହିଁକିନା ସେ ଯେଉଁ କଥା କହିଲେ ମେଡ଼ିକାଲ କେସ୍ରେ, ମୁଁ କହିଲି, ମୁଁ ତାଙ୍କୁ କହିଲି କି ତୁମ ଛୁଆଟା ଘରେ ଥିଲେ, ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍, ଛୁଆଟା ବି ତ ଘରେ ଥିବ, ତା କଥା ବୁଝୁନା, ମୁଁ ଟୋଟାଲି ଜାଣିନାହିଁ। ତ ତାଙ୍କ ମଧ୍ୟରେ ମୋ ଯୁକ୍ତିତର୍କ ମଧ୍ୟ ହେଇଥିଲା। ଯେଉଁଟା ଯୁକ୍ତିତର୍କ ହେଇଥିଲା ରାତିରେ ମୁଁ ସୁଟ୍ କରିନଥିଲି, ମୁଁ ସ୍ତ୍ରୀ ଲୋକ ବୋଲି ସୁଟ୍ କରିନଥିଲି। ମୁଁ କହିଲି କ'ଣ ଗୋଟେ ସ୍ତ୍ରୀ ଲୋକଙ୍କୁ କ୍ୟାମେରାକୁ ଆଣିବାଟା ଠିକ୍ ନୁହେଁ ବି, ଯେଉଁଟା ଆକ୍ଚୁଆଲି ବି ଠିକ୍ ନୁହେଁ। ମୁଁ କେବେ କହେନି କାହାକୁ ପଇସା ମାଗେନି, ବଟ୍ ତାଙ୍କୁ କହିଲି ଏଇଥିପାଇଁ କି ମାନେ ସିଏ ଯଦି ଓନର୍, ଯଦି ତୁମେ ରଖିଥିଲ, ତୁମ ଭାଇ ଭଉଣୀ ରଖିପାରିଲେନି, ତୁମେ ତ ନିହାତି ଆମ ଭିଡ଼ିଓ ଦେଖୁଥିବ। ମୁଁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କହିବାକୁ ଚାହୁଁଛି। ତ ସେଇଦିନ ଛୁଆଟାକୁ ଯଦି ତୁମେ ଏତେ ଭଲ ପାଉଛ, କାନ୍ଦିକି ଆସିଥିଲ କି ତାଙ୍କ କହିବା କଥା ତୁମେ ଆମ ଡଗ୍କୁ କାହିଁକି ମରିଯିବାକୁ ଛାଡ଼ିଦେଲେ? ତ ତୁମେ ମରିବାକୁ ହିଁ ଛାଡ଼ିଦେଲ, ନହେଲେ ଏମିତି ଡଗ୍ କ'ଣ ଏମିତି ଅବସ୍ଥା ଆଜି ହେଇଥାନ୍ତା କି? ତା ଦେହ ଭଲ ନାହିଁ, ତାର ଖାସ ହେଉଛି, ତାର ଇଣ୍ଟରନାଲ୍ ଡିଜିଜ୍ ଅଛି। ମୁଁ ତାକୁ ରାବିକ୍ସଠୁ ଆରମ୍ଭ କରି ଏଭ୍ରିଥିଙ୍ଗ କ'ଣ କ'ଣ ନ ଦେଇଛି, ଯେତେ ମେଡ଼ିସିନଠୁ ଆରମ୍ଭ କରି ଭ୍ୟାକ୍ସିନ୍ଠୁ ଆରମ୍ଭ କରି ଏଭ୍ରିଥିଙ୍ଗ, ପାର୍ବୋଠୁ ଆରମ୍ଭ କରି DHPPL ସବୁ ଦେଇଦେଲି।
କାହିଁକି ନା ମୋତେ ଆ ଦେହରେ ଯଦି କୌଣସି ରୋଗ ମୋ ଡଗ୍କୁ ନ ଇନଫେକ୍ଟେଡ଼ ହଉ ଆ ଥ୍ରୁରୁ। ସେ ଆସି ମୋତେ କହୁଛନ୍ତି, ତୁମେ କାହିଁକି ଏମିତି କହିଲ, ଆମକୁ ଖରାପ ଲାଗୁଛି, ଆମକୁ କାନ୍ଦ ଲାଗୁଛି। ମୁଁ କହିଲି, ତାଠୁ ବେଟର୍ ତ ତୁମେ ଏମିତି ରଖିଥିଲ ଯେ ତାକୁ ଦେଖିବା ଅବସ୍ଥାରେ ବି ନଥିଲା, ଆଉ ମୁଁ ତ ବଞ୍ଚେଇଲି, ତାକୁ ଜୀବନ ଦେଲି। ମୁଁ ଏ ଭିଡ଼ିଓ ମାଧ୍ୟମରେ କହୁଛି, ମୁଁ ଆକୁ ପୁଣି ପରେ କହିବେ ମୋତେ ନ ଜଣେଇକି ଦେଲ। ଆଉ ଆକ୍ଚୁଆଲି ଯଦି ତୁମର ଡଗ୍ ନେବାର ଅଛି, 5-7 ଦିନ ଟାଇମ୍ ଦେଲି ମୁଁ, ଆପଣ ଆସି ଡଗ୍କୁ ନେଇଯାଆନ୍ତୁ। ଆଉ ନଚେତ ମୁଁ ପରେ ଆଡ଼ପ୍ସନ୍ କଲାବେଳକୁ ମୋତେ ପୁଣି ପରେ କହିବେ ଆପଣ କି ମୁଁ କାହାକୁ ଆଡ଼ପ୍ସନ୍ କଲି, ଆପଣଙ୍କୁ ଦେଲିନି। ଏଇଥିପାଇଁ ମୁଁ ତାଙ୍କ ନମ୍ବର ବି ରଖିନି। ତା ଭାଇ ଭଉଣୀ ଯେଉଁ ଆସିଥିଲେ ସିଏ ଦେଇଥିଲେ, କିନ୍ତୁ ସିଏ ଦେଇନାହାନ୍ତି। ଆଗ୍ରେସିଭ୍ ହେଉଛି ମୋର ଡଗ୍ଟି, ଆଉ ମୁଁ ଛାଡ଼ିବାକୁ ଚାହୁଁନି। କିନ୍ତୁ ମୁଁ ବି ଆପଣମାନଙ୍କୁ କମେଣ୍ଟ ବକ୍ସରେ ଆକ୍ଚୁଆଲି ପଚାରୁଛି, ଯାହା ଯାହା କଥା ହେଲା ମୁଁ କନଭରସେସନ୍ ମୁଁ ଆପଣଙ୍କ ସାଥିରେ କହୁ ସେୟାର ବି କଲି। ତାର କେସ୍ ହେଲା, 2 ଦିନ ଆଗରୁ ଆସିଥିଲେ, କୁକୁରଟା ଆଣିନଥିଲେ, କହିଲେ ଏତେ ବଡ଼ ଡଗ୍ଟା ଅଛି ଆଉ ସିଏ ତାର ଦେହ ବହୁତ ଖରାପ ଆଉ ସେ ମରିଯିବ, ଭାଇ ତାକୁ ବଞ୍ଚେଇ ଦିଅନ୍ତୁ। ମୁଁ କହିଲି ଚାଲ ଠିକ୍ ଅଛି, ତୁମେ ଯଦି କହୁଛ ମରିଯିବ, ମୋର ବାର୍ଥଡ଼େଟା ଅଛି, ଖାଲି 2 ଦିନ ଯାଉ, ଭିଡ଼ ହେବ ଘରେ, 2 ଦିନ ପରେ ଆଣିଦେବ। ବଟ୍ ବାର୍ଥଡ଼େ ଦିନ ସକାଳେ ପୁଣି ଆସିଲେ, କହିଲେ ଭାଇ ଆଉ ମରିଯିବ। ମୁଁ କହିଲି ଗୋଟେ କାମ କର, ତୁମେ ଏଠି ଆସ, ମୁଁ ମେଡ଼ିସିନ ଷ୍ଟୋରଟା କହିଦେଉଛି, ତାକୁ ତୁମେ ନେଇଯିବ। ନା ହଉ ସେତିକି। ଯେତେବେଳେ ଦେଖିଲି କହିଲେ ନାଇଁ ମୁଁ ପାରିବୁନୁ। ତାପରେ ମୁଁ କହିଲି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ। ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଯେମିତି ଜାଣିଥିବେ, ସବୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଯେମିତି ଅଛି, ମାନେ ସେମିତି ସଫିସିଏଣ୍ଟ ନୁହେଁ ସାଙ୍ଗେ ସାଙ୍ଗେ ମିଳିଲା ଭଳିଆ। ତ ଆର ଯେହେତୁ ଅବସ୍ଥା ଖରାପ ଥିଲା, ମୁଁ ଆକୁ ଦେଖିକି ବାର୍ଥଡ଼େ ଦିନ ରଖିଦେଇଥିଲି। ତ ତାଙ୍କ ଓନର୍ ସାଥିରେ ଯେତିକି କଥା ହେଇଥିଲା ସେତିକି କଥା ମୁଁ କନଭରସେସନ୍ କଲି। ତାଙ୍କ ୱେରେ ସେ ଠିକ୍ ଥାଇପାରନ୍ତି। ତାଙ୍କ କହିବା କଥା ସେ ଭୁବନେଶ୍ୱରରେ ଥିଲେ, ସେ ଜାଣିନାହାନ୍ତି ତାଙ୍କ ଡଗ୍କୁ ଏମିତି ହେଇଛି। ମୁଁ ତାଙ୍କୁ କହିଲି, ଯେଉଁ ଭାଇ ଭଉଣୀ ଯିଏ ଆଣିଥିଲେ, ମୁଁ କହିଲି ତୁମେ ତୁମ ଯିଏ ଯାହା ଡଗ୍ ତାକୁ ପଚାରିକି ଏଠିକି ଆଣିଦେଇନ? ନା ନାଇଁ। ତାଙ୍କ ଭିତରେ ମୁଁ କହିଲା ମୁଁ ଭିଡ଼ିଓ, ସେ ଓନର୍ କହିଲେ ମୁଁ ଭିଡ଼ିଓ କଲ୍ରେ ଦେଖିଥିଲି ଏମିତି ଅବସ୍ଥା। ମୁଁ କହିଲି ତ ଯଦି ଦେଖିଥିଲ ଅବସ୍ଥା ଖରାପ ହେବାକୁ ଯାଉଛି, ସେତେବେଳେ ତ ତାର କିଓର କରିବା କଥା ନା। ନା ଏବେ ଦେଇଦିଅନ୍ତୁ, ମୁଁ କିଓର କରିବି। ମୁଁ କହିଲି ତାହେଲେ ତୁମେ କେମିତି କିଓର କରିବ? ଏଇ ଅବସ୍ଥା ମରିଲା ଅବସ୍ଥାକୁ ହେଲାଣି, ପୁଣି କିଓର କେମିତି କରିବ? ତ ଯାହା ଯୁକ୍ତିତର୍କ ହେଇଥିଲା, ସେ ପଳେଇଥିଲେ। ତ ବର୍ତ୍ତମାନ କ'ଣ କରିବା କ'ଣ ନାହିଁ ମୁଁ ବି ଜାଣିପାରୁନି। ଯଦି ଦେଇଦେବା ତ ଯାହା ବି କଥା ହେଇଥିଲେ ମୁଁ ଜଣେଇଲି ଆପଣଙ୍କ ସାଥିରେ। ମୋତେ ଠିକ୍ ଲାଗିଲାନି ତାଙ୍କୁ ସେ ଯେଉଁ କହିଲେ କି ମୁଁ ଭୁବନେଶ୍ୱର ପଳେଇଥିଲି। ଭୁବନେଶ୍ୱର ପଳେଇଲେ ଆମେ ବି ତ ଭୁବନେଶ୍ୱରକୁ ଯାଉଛୁ କି ଆମ ଘରେ କି ଆପଣମାନେ ବି ଯିଏ ବି ଯିଏ ଡଗ୍ ରଖିଛନ୍ତି, ଯୁଆଡ଼େ ଗଲେ ଛୁଆଟାକୁ ଆଉ ମରିବାକୁ ଛାଡ଼ିଦେବା କି? ସେଇ କଥାଟା କହିଥିଲି ବୋଲି ତାଙ୍କର ପ୍ରୋବ୍ଲେମ୍ ହେଇଥିଲା। ତାଙ୍କର ଯୁକ୍ତିତର୍କ ମୋ ସାଥିରେ ହେଇଥିଲା ରାତିରେ ଜୋରସେ। ତ ମୁଁ ସେଇଟା ଭିଡ଼ିଓ କରିପାରିନଥିଲି, ସ୍ତ୍ରୀ ଲୋକ ଥିଲେ ବୋଲି ମୁଁ ତାଙ୍କ ଇଜ୍ଜତକୁ ସହିକି କିଛି କହିଲିନି, ଯେଉଁଟା ଠିକ୍ ବି ନୁହେଁ। ଆମର କ'ଣ ଦରକାର? ଏବେ ବି ଆସିଲେ ମୁଁ ତାଙ୍କ ଫେସ୍ ଦେଖେଇବିନି। ଆପଣ ପରେ ମୋତେ କହିବେ କାହା ଡଗ୍ଟା ତାଙ୍କର। ସେ କହିଲେ ଭୁବନେଶ୍ୱରରେ ମୁଁ ଥିଲି, ମୋ ଭାଇ ଭଉଣୀଙ୍କ ପାଖରେ ଛାଡ଼ିଥିଲି, କିନ୍ତୁ ଯିଏ ମୋତେ ଆଣିକି ଦେଇଥିଲେ ସେଇଦିନ ସିଏ ମୋତେ କହିଥିଲେ କି ଆପଣ ଭିଡ଼ିଓରେ ବି ଥିବ, ଜଣେ ଏଜେଡ଼ ଲୋକ କହିଥିଲେ କି ତାଙ୍କୁ ସେ ଅଧିକା ଝାଡ଼ା ବସିବ ବୋଲି ତା ଖାଇବା କମେଇ ଦେଇଥିଲେ, ଗୁହାଳେ ବାନ୍ଧୁଥିଲେ। ଯଦି ସେ ମେଡ଼ିକାଲରେ ଥିଲେ ତ ମେଡ଼ିକାଲରୁ ଆଟଲିଷ୍ଟ ତ ପଚାରିକି ବୁଝିବା କଥା କି କାହିଁକି ତାକୁ ଗୁହାଳେ ବାନ୍ଧୁଛ, ତା ସ୍କିନ୍ ଡିଜିଜ୍। କହିଲେ ମୁଁ ଭିଡ଼ିଓ କଲ୍ରେ ଦେଖିଥିଲି। ମୁଁ ତାକୁ ପଚାରିଲି ଏମିତି ଅବସ୍ଥା ହେଇଛି ଦେଖିଥିଲେ? ନା ମୁଁ ଦେଖିଥିଲି, ଭିଡ଼ିଓ କଲ୍ରେ ଦେଖିଥିଲି। ମୁଁ ବି ଜାଣିପାରୁନି ଆକ୍ଚୁଆଲି ସେ ଓନର୍କୁ କ'ଣ କରିବି କ'ଣ ନାହିଁ। ବଟ୍ ତାଙ୍କ ପରମିସନ୍ ବିନା ବି କାହାକୁ ଦେଇଦେବାଟା ବି ଠିକ୍ ନୁହଁ। ବଟ୍ ଏଇଠି ଏତେ ସାରା ଯଦି ଜୀବଜନ୍ତୁ ନଥାନ୍ତେ ତାହେଲେ କିଛି ଅସୁବିଧା ହେଇନଥାନ୍ତା, ବଟ୍ ଏତେ ସବୁ ଜୀବଜନ୍ତୁ ଗୋଟେ ପ୍ରୋବ୍ଲେମ୍। ଏମିତି ବହୁତ ଟାଇପ୍ର କଥା ହେଇଥିଲା, ଏତେ ସାରା କଥା ମୋର ମନେ ନାହିଁ। ତାଙ୍କ ଭିତରେ ମୋର ଯୁକ୍ତି ହେଇଥିଲା। ମୁଁ ଆଉ କ'ଣ କହିବି? ସେ ଦେଖୁଥିବେ ତ ଭିଡ଼ିଓ। ଯଦି ଆପଣ ଡଗ୍କୁ ଜେନୁଇନ୍ ଭଲ ପାଉଛନ୍ତି, ଆଉ ମୁଁ ତାକୁ ତ ଅଲମୋଷ୍ଟ ଠିକ୍ କରିଦେଲାଣି, ପରେ ମୋତେ ଦୋଷ ଦେବ କି ତ ଆମ ଡଗ୍ଟା ଆପଣ କାହାକୁ ଦେଇଦେଲେ କି କ'ଣ କଲେ। ମୁଁ ଦେଇଦେବି, ଯଦି ନେବାକୁ ଚାହୁଁଛନ୍ତି ନିଅନ୍ତୁ, କିନ୍ତୁ ଭଲରେ ରଖିବେ ଆଉ ତା ଦେହ ଠିକ୍ କରିଦେବେ। ନଚେତ୍ ମୋର ତ ଇଚ୍ଛା ମୁଁ ତାକୁ ରଖିବାକୁ, ଏବେ ବି କହୁଛି ମୋର ଇଚ୍ଛା ରଖିବାକୁ, କେବଳ ମୋତେ ପ୍ରୋବ୍ଲେମ୍ ମାନେ କେତେ ଏମାନଙ୍କୁ କେତେ ଭିତରେ ପୂରେଇକି ରଖିବି ତାକୁ। ମାନେ ତାକୁ ଯେତେବେଳେ ଆଣୁଛି ଏଇ ବାହାରକୁ, ଏଇ ଛୋଟିଆ ଛୋଟିଆ ଚିଆଁ ଗୁଡ଼ାକୁ ବି ମୁଁ ଭିତରେ ପୁରଉଛି ସବୁ ଗୁଡ଼ାକୁ। ତ ଏଇ ଛୋଟିଆ ଛୋଟିଆ ଆଙ୍କର ବୟସ, ଖେଳିବା ବୟସ, ମୁଁ ସମସ୍ତଙ୍କୁ ପୁରଉଛି, କାରଣ ସେ ଆଙ୍କ ଉପରେ ବି ହାଇପର। ଆଉ ଏମାନେ ତ ଡଗ୍ ଦେଖିଲେ ମାନେ ଦୌଡ଼ି ପଳେଇବେ ତା ପାଖକୁ ଖେଳିବା ପାଇଁ। ଏମାନଙ୍କୁ କ'ଣ ଜଣା ଅଛି ସିଏ ଏତେ ଆଟାକ୍ କରିବ ବା ମାରିଦେବ କି କ'ଣ ହେବ? ସଣ୍ଡେ ବୋଲି ଦେଖ ତ କେତେ ଭିଡ଼ ଘର ସାମ୍ନାରେ, ସେ ଭିତରେ କେତେ ସାରା ପିଲା ଆସିଛନ୍ତି, କେତେ ସାରା, ବହୁତ ସାରା ପିଲା। ଛତ ଉପରେ ଜାଗା ହେବନି ଏକାଥରେ, ଛତ ଉପରେ ଜାଗା ହେବ ନା ହେବନି ବି? ହଉ ଆସ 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 ଆସ, ପୁରା ତ ଫୁଲ୍ ହେଇଗଲା ରେ ଏତିକି ସାରା। ରେ ଘୁଷୁରୀ କାହିଁକି ତମେ ବି ଯିବ ଉପରକୁ? ଜଲ୍ଦି ଖାଇଦିଅ, ଚାଲ ଜଲ୍ଦି ଯିବା, ତମେମାନେ ଖାଇଦିଅ। ଘୁଷୁରୀ କୁଆଡ଼େ ଗଲା? ଆଜି ଆସିନି ଘୁଷୁରୀ ଯେ। ଆମ ମିନି ଜୁରେ କେତିକି ଲୋକ ଦେଖନ୍ତୁ ଏକାଥରେ। ଭାଇ ଛତରେ ଆଉ ଜାଗା ହେବନି ସତରେ, ଆଜି ଛତ ଉପରେ ମୋର ଜାଗା ହେବନି, ଏତେ ସାରା ଲୋକ। ରବିବାରଟା ତ ସମସ୍ତେ ଆସନ୍ତି, ଖୁସି ଗୋଟେ, ସମସ୍ତେ ଆସନ୍ତି। ଚାଲ ବୁଲେଇ ଦେବା ସମସ୍ତଙ୍କୁ, ଏତେ ସାରା ଛୁଆ ପିଲା ସମସ୍ତଙ୍କୁ ବୁଲିବାକୁ ପଡ଼ିବ, ମନ ଦୁଃଖ କରିବେ ନ ବୁଲେଇଲେ। ସମସ୍ତଙ୍କୁ ଦେଖେଇଦେବା ଟିକେ ବିଲେଇ ଫିଲେଇ ଛୁଆ ସମସ୍ତଙ୍କୁ। ଏ ଆଜି ତାହେଲେ ଏତିକି ଭିଡ଼, ତାହେଲେ 14 ତାରିଖ କେତେ ଭିଡ଼ ମୁଁ ସେଇଆ ଭାବୁଛି। ଏତେ ସାରା ଲୋକ ତ ସେଥିରେ ସେଲ୍ଫି ନେଉଛନ୍ତି ନା କ'ଣ? ତୁ ଜାଣିପାରୁନୁ ଏଗୁଡ଼ା ସବୁ କୁଆଡ଼େ ଆସିଛନ୍ତି? ଏଇଟା ସବୁ ତୋ ଦର୍ଶକ, ତୋର ଫ୍ୟାନ୍, ଦେଖିଦେ। ତୁ ଜାଣିପାରିବୁନୁ ଆଉ କୁଆଡ଼େ ଆଉ କେଉଁଠି ଥିଲେ ତୋର କେହି ଫ୍ୟାନ୍ ହେଇନଥାନ୍ତେ, ଏଇଠି ତୋର ଫ୍ୟାନ୍।
ଆବେ ସିଧା ଦେଖ, ମୁଁ ବୁଲେଇ ଦେଉଛି, ସିଧା ଦେଖ। ମୁଣ୍ଡ ବୁଲେଇ ବୁଲେଇ କ'ଣ ଦେଖୁଛୁ? ଦେଖ ଦେଖ ଦେଖ, ଦେଖିଲୁ ଦେଖିଲୁ, କେତେ ସାରା ଲୋକ ସବୁ ଆସିଛନ୍ତି। ହଁ, ଦେଖିଦେ, ସମସ୍ତଙ୍କୁ ଦେଖିଦେ। ଅବେ ପଛାଡ଼େ ଆଉ କେହି ନାହିଁ, ଆଉ ନାହିଁ, ଏତିକି। ଏତେ ସାରା ଲୋକ ହେଲେଣି, ପୁଣି ସିଆଡ଼େ ଦେଖୁଛୁ ଯେ ଇଆଡ଼େ ସେତେବେଳେ ସିଏ ବି ପାରା ହେଇଗଲାଣି। ସିଏ ଦେଖୁନୁ କେମିତି ଖାଉଛି। ଆ ଆ ଆ ଆ ଆ। କେତେ ଜଣ? ହଁ, 20-30 ଜଣ ଯାଇସାରିଲେଣି, ପୁଣି ଏତିକି ଦେଖନ୍ତୁ। ଆଜି ପୁରା ଭିଡ଼ ହିଁ ଭିଡ଼। ଆଉ ବଢ଼ିବ, ରବିବାରଟା ବଢ଼ିବ। ସମସ୍ତେ ଅଛନ୍ତି। ମୁଁ ଖାଇବାକୁ ଦେଇଦେବି ସେଇ ଟାଇମ୍ ଭିତରେ, ସବୁ ଗୁଡ଼ାକୁ ଖାଇବାକୁ ଦେଇଦେଲି, ଚେଞ୍ଜ କରିଦେଲି। ଏଗୁଡ଼ା ପାରା ଆଉ ସମସ୍ତଙ୍କୁ ଦେଇଦେଲି, ଏମାନଙ୍କୁ ବି ଦେଇଦେଲି ସେଇ ଟାଇମ୍ରେ। କ'ଣ ହେଲା? କ'ଣ ହେଇଛି? ଏତେ ସାରା ଲୋକଙ୍କୁ ଦେଖିବ ବୋଲି ତୁମେ ପଳେଇ ଆସୁଛ ପାଖକୁ। ତୁମକୁ ବି ଦରକାର, ନିଅ, ଆସ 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 ଆସ, ନିଅ। ତଥାପି 15-20 ଦିନ ହେଲା ମାଗିଲଣି ବୋଧେ କି ବେଶୀ? ହଁ, କେଉଁଠି ଘର ପାଖରେ? ପଦମପୁରରେ। ଭିଡ଼ିଓ ଦେଖୁ ତୁ ପୁଅ? ହଁ, ଆଚ୍ଛା, ସବସ୍କ୍ରାଇବର। ତ ତାକୁ ଗୋଟେ ଛୋଟିଆଟେ ଆମ ତରଫରୁ ଗିଫ୍ଟ ନେ, ଭଲସେ ରଖିବୁ। ହଁ, ହେଲା, ଭଲସେ ରଖିବୁ ଆଉ ବଢ଼ିଆ ସେ ବଢ଼ିଆ ହେଇଯିବ ଆଉ କିଛି ଦିନ ପରେ। ଆମର ଏଠି ଟିକେ ଅସନା ହେଇଯାଉଛି ନା। ହଁ, ତମ ଘରେ ରହିଲେ ଆଉ ସବୁ ଖାଇବ, ସେ ସବୁ ଖାଇବ। ଘାସ, ଦୁବ ଘାସ ବେଶୀ ପସନ୍ଦ ଏବେ କରନ୍ତି। ଭାତ, ଡାଲି ସବୁ ଯାହା ଦେବ ତାହା ଖାଇବେ। ଗହମ, ବାଜରା ସବୁ ଯାହା ଦେବ ତାହା ଖାଇବେ। ବଢ଼ିଆ ସେ ରଖିବ। ଆଉ ତୁ ନେଇଥାନ୍ତୁ କି? ତୁ ନେଇଥାନ୍ତୁ? କହିନୁ ତ ଆଗରୁ?
କହିଥିଲି ଆଗରୁ ଆରୁ ଭାଇକୁ ବି।
ଆର ଭାଇକୁ ବି କହିଥିଲୁ। ହଉ ହଉ, ଦେବି। ଆଲୋ ଆଲୋ ଆଲୋ, ମନ ଦୁଃଖ କରନି। କେଉଁଟା ନେବୁ? ଅଛି ସେଇଟା, ଆରଟା ନେଇଆଯା। ଯା ତାହେଲେ, ସେଇ କର୍ଣ୍ଣରରେ ଯେଉଁଟା ବସିଛି, ଯା ସେଇଠି ନିଏ ଯା। ଯିବୁ, ସେଠି ଛୁଆ ଦେଇଛି, ଚଢ଼ିଯିବୁ। ର, ଭାକୁଳ ଚଢ଼ି, ଭାକୁଳ ଆଣୁ, ଭାକୁଳ ଡାକ, ଭାକୁଳ ଡାକ, ଭାକୁଳ ଡାକ।
ଭାଇ, କହିଥିଲି।
କେବେ କହିଥିଲୁ ତୁ?
ଏ ଆର ବର୍ଷ ଯେତେବେଳେ।
ଆର ବର୍ଷଠୁ ମୁଁ ତମକୁ କହିଛୁ? ତୁ ଡେଲି ଆମ ଘରକୁ ଆସୁଛୁ, ଫିର୍ ବି କହିନୁ। କ'ଣ କରବ ମଣିଷ? ଭଲସେ ରଖ। ସେ ଅଙ୍କଲକୁ ଗୋଟେ ଦେଲି, ତାଙ୍କ ଭାଇକୁ ତୋର ଗୋଟେ ହେଲା। ବଢ଼ିଆ ସେ ରଖିଥିବୁ। ଆଉ ଯଦି ବଡ଼ କରି ନ ଦେଖୁ, ତୋ ସାବୁନ ସ୍ଲୋ ହେଇକୁ ତାର ଖାଇବାକୁ ଲକ୍ସ କରିଦେବି। ହଁ, ଆଉ ଯେଉଁ ଷ୍ଟାଇଲଟା, ଏଇ ଯେଉଁ ଷ୍ଟାଇଲଟା କେଉଁଠି ଶିଖିଛୁ ତୁ? ଏଇଟା କିଏ, ମାନେ ସବୁଦିନ ଏଇଟା ଯେଉଁ ପିନ୍ଧିଥାଉ, ଏଇଟା କିଏ କହେ ତୋତେ ପିନ୍ଧିବାକୁ?
ଖେଳିଲା ବେଳକୁ ପିନ୍ଧନ୍ତି।
ଏଇଟା ତ ଏବେ ତ ଖେଳୁନୁ, ଏଇଟା କ'ଣ?
ଏଇଟା ପିନ୍ଧିଛି।
ମୋ ବୋପା ଧିଏକରେ ବି ମୁଁ ଏମିତି ପିନ୍ଧିନଥିଲି। ତୁ କ'ଣ କ'ଣ?
German shepherd, shepherd.
ଆଉ ଟିକେ ଚାଲ, ସେ ଘର ଭିତରେ ଏତେ ସାରା ଲୋକ ଅଛନ୍ତି, ହେଲା। ମୁଁ ସେଇ ଭିତରେ ଗୋଟେ ଜର୍ମାନ ସେପଟେ ଜନ୍ମ କରିବି। ସେ ଝରକା ବନ୍ଦ ଅଛି ନା, ସେଇ ଝରକା ଭିତରେ ଗୋଟେ ଜନ୍ମ କରିବି, ତୋତେ ଦେବି ପୁରା ଫାଇନାଲ୍। ଏଇଟା ହେଲା ଡନ୍, ତୋ ଭିତରେ ତୋର ମୋ ଭିତରେ ଡିଲ୍ ହେଲା। ମୋତେ ଜନ୍ମ କରିବା ଟାଇମ୍ ଟିକେ ଲାଗିବ, କିନ୍ତୁ ଘଣ୍ଟେ କେତେ ଜନ୍ମ ହେବାକୁ ଜର୍ମାନ ସେପଟଟା ଟିକେ ଟାଇମ୍ ଲାଗିବ କି ନାହିଁ? ଡାଇରେକ୍ଟ ରାବିଟ୍ରୁ ଜର୍ମାନ ସେପଟଟା ଜମ୍ପ କରିବାକୁ କେତେ ସମୟ ଲାଗିଲା ତୋତେ? ମାନେ ଟିକେ ମଝି ଝିଆ ଦେଇଥାନ୍ତୁ ସ୍ପିଚ୍, ତାପରେ ଲାବ୍ରାଡର କି କ'ଣ କି, ତାପରେ ଗୋଟେ ଡୋବରମ୍ୟାନ୍ ଛୁଆ ଯାହା ଅଛନ୍ତି, ଯାହା ନାହାନ୍ତି, ପୁରା ଜମ୍ପ ହେଇକି ସେତିକି। ଇଏ ହେଉଛି ଆରୁର ସାଙ୍ଗ, ଏ ଦୁଇଟାକ ଆରୁର କ୍ଲୋଜ୍ ସାଙ୍ଗ। ସବୁବେଳେ କ୍ରିକେଟ୍ ଖେଳିବାକୁ ଯାଆନ୍ତି, ସବୁବେଳେ ଆମ ଘରେ ଥାନ୍ତି। ଯା, ଦର୍ଶକ ବଢ଼ିଲାଣି, କ'ଣ ଟିକେଟ୍ ସିଷ୍ଟମ୍ କରିବା ନା କ'ଣ କହୁଛୁ? ତୁ ଯାହା କହିବୁ। ହଁ, ପିଟୁର ତୋର ଗୋଟେ ଫଟୋ ଦେବା ଆଉ ଟିକେଟ୍ ସିଷ୍ଟମ୍ କରିବା। ପିଟୁ ଟିକେଟ୍ କାଉଣ୍ଟର, ତୁ କାଉଣ୍ଟରରେ ବସିବୁ। ମୁଁ ଶୁଣୁ, ମୁଁ ପଇସା ରଖିଲେ ଗୋଟେ ଖରାପ କଥା। ଶୁଣ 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 ଶୁଣ, ଏ ସିଆଡ଼େ ଶୁଣ, ମୂର୍ଖ, ଶୁଣ, ଏତେ ଲୋକ ଅଛନ୍ତି, ଶୁଣିଦେବେ। ସେଠି ଗେଟ୍ ପାଖରେ ଗୋଟେ କାଉଣ୍ଟର ଖୋଲିବା, ସେଇଟା ଦେବା ପିଟୁ ଟିକେଟ୍ କାଉଣ୍ଟର। ତୁ ବସିବୁ ଆଉ ମାଗିବୁ ସମସ୍ତଙ୍କୁ, 5 ଟଙ୍କା ଲେଖା ଦିଅ, 10 ଟଙ୍କା ଲେଖା ଦିଅ, ନା କ'ଣ କହୁଛୁ? ରାଇଟ୍ ତ ରେଡ଼ି ନା କ'ଣ? ଯଦି କହିବୁ ହଁ କହିବୁ, ଆମେ ରାଜି ହୁଅନ୍ତେ। ରେଡ଼ି ତ? ରେଡ଼ି ନା ନାହିଁ? ତୁ କାନରେ ତ କହିଦେ। ହଁ, ରାଜି ଅଛି, ରାଜି ରାଜି। 10 ଟଙ୍କା ଲେଖା ହେଲେ ତଥାପି ଯେତିକି ଆଜି ପଛେ 100 150 କେତେ ଆସିଲେଣି। ଆଉ ତୁ ବି ରାଜି? ସବୁ ରାଜି ମ, ସବୁ ସବୁ, ଇଏ ବି ରାଜି, ଇଏ ବି ରାଜି, ସବୁ ରାଜି। ଆଉ ମିନିମମ୍ କେତେ ଟଙ୍କା ରଖାରେ ଟିକେଟ୍? 50 ଟଙ୍କା। ତୋ ଖଇନିଟା କେତେ ଟଙ୍କା? 20 ଟଙ୍କା। ଏଇ କାଉଣ୍ଟର ଗୋଟେ କରିବା ସେଇ ଯେଉଁ କୁକୁଡ଼ା ପାଖରେ। ହଁ, ତୁ ସେଇଠି ବସିବୁ ଆଉ ସେଇଠି କାଟିବୁ। ହଁ, ନାଇଁ, ତୁ ହେଉଛୁ ବା ଇଏ, ତୁ ଭଲେଣ୍ଟିୟର, ତୁ ସମସ୍ତଙ୍କୁ ବୁଲେଇବୁ। ଆଉ ଡ୍ରିମ୍, ଆରୁ, ବଣ୍ଟି, ହଁ, ଆଉ ଦୁଇଟା କେତେ ପୋଷ୍ଟିଂ କରିବା। ଟାଇ ବେଲ୍ଟ ପିନ୍ଧେଇଛି ଯେମିତି କିରେ। I, ତୋତେ ଇଏ ଭାକୁଳାକୁ କ'ଣ ପିନ୍ଧେଇଛୁ ଟାଇ ବେଲ୍ଟ? ଆ ଆ, ଶୁଣ ଶୁଣ ଶୁଣ, ତୁ ବା ମହାଜନ, ଆସ। ଆବେ ଗୁରୁଜନ, ଓ ଓ ସରପଞ୍ଚ ଲୋକ, ଏଠିକି ଶୁଣ ଟିକେ, ଏଠିକା ଏଠିକା। ଆରେ ଆ, ଯେ ତାର ପୁଣି ଫଟୋ ସୁଟ୍ ହେଉଛି, ଦେଖ କେତେ ଆରାମସେ ଶୋଉଛି। ହଁ ବେ, ବଢ଼ିଆ ବଢ଼ିଆ, ତୋତେ ନେଇଯାଆନ୍ତୁ ତୋ ସାଥିରେ, ତୁ ପଳା। ଆଉ ଗୋଟେ ଦେଖ କ'ଣ ଆଣି, ଆରେ କ'ଣ ଆଣିଲ? ଫାଇନାଲି ସମସ୍ତେ ଗଲେ। ଏବେ 6ଟା ହେଲା, 4ଟାରୁ 6ଟା ଯେମିତି କହିଛି। ଯଦି ଆପଣମାନେ ବି କେହି ଆସିବାକୁ ଚାହୁଁଛନ୍ତି ମିନି ଜୁକୁ, ଆଡ୍ରେସ୍ ମୁଁ କହିଛି ଆଗରୁ, ଆଉ ଥରେ କହି ରଖୁଛି, 4ଟାରୁ 6ଟା ସଣ୍ଡେ କେବଳ ଓପନ୍, ବାକି କୌଣସି ଦିନ ଆଲାଉ ନାହିଁ। କି ମୁଁ ଏମିତି ମାନେ ଏଇଠି 2 ଘଣ୍ଟା 4ଟାରୁ 6ଟା ଦେଲେ, ସବୁଦିନ ଆସିଲେ, ସବୁ ଲୋକଙ୍କୁ ଦେଖିଲେ, ମୋର ଜିମ୍ ବି ଅଛି, ପିଲାମାନେ ଖାଇବା, ଛୁଆ ପିଲାଙ୍କର ଖାଇବା, ଇଏ ସିଏ ତ ଦେଇପାରିବିନି, ହଇରାଣ ହେବି।
ଠିକ୍ ଅଛି, ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଆଶା କରେ ମୋ ଭିଡ଼ିଓ ବହୁତ ଭଲ ଲାଗେ। ଆଶା କରେ ମୋ ଭିଡ଼ିଓ ଆପଣଙ୍କୁ ସବୁଦିନ ପରେ ଆଜି ବହୁତ ଭଲ ଲାଗିଥିବ। କାଲି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, କିଛି ନୂଆ ଟପିକ୍ରେ, କିଛି ନୂଆ ପେଟ୍ସ ମାନଙ୍କ ସାଥିରେ। ସେ ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।